ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଣିଜ୍ୟ ଓ ପରିବହନ ବିଭାଗ ସହିତ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଆମ ବିମାନ ସେବା ଯୋଜନା। ଏହି ସେବା ଆସନ୍ତା 1 ସେପ୍ଟେମ୍ବର ଠାରୁ ଆରମ୍ଭ ହେବ। ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। କେବଳ ରବି ଏବଂ ସୋମବାରକୁ ଛାଡ଼ି ଅନ୍ୟ ସବୁଦିନ ଏହି ବିମାନ ସେବା ଉପଲବ୍ଧ ରହିବ। ଭୁବନେଶ୍ୱର ବିମାନ ବନ୍ଦରରୁ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାକୁ ଷ୍ଟାର ଏୟାର ବିମାନ ଆରମ୍ଭ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପତାକା ଦେଖାଇ ଆଜି ଏହି ବିମାନ ସେବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିମାନରେ 76ଟି ସିଟ୍ ରହିବ, ଯାହାକି 45 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଦିନ ସନ୍ଧ୍ୟା 6:30ରୁ ବୋର୍ଡିଂ ଆରମ୍ଭ ହୋଇ ଝାରସୁଗୁଡ଼ାରୁ ବାହାରିବ ବିମାନ ଏବଂ ଭୁବନେଶ୍ୱରରେ 8ଟାରେ ପହଞ୍ଚିବ। ସେହିଭଳି 8:30ରୁ ଭୁବନେଶ୍ୱରରୁ ବାହାରିବ ବିମାନ ଆଉ ଝାରସୁଗୁଡ଼ାରେ ରାତି 9ଟା 15 ମିନିଟ୍ରେ ପହଞ୍ଚିବ। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ଏହି ସେବା। ବର୍ତ୍ତମାନ 39 ରୁଟ୍ରେ ବିମାନ ଚଳାଚଳ କରୁଛି। ଏହାକୁ ଆହୁରି ଅଧିକ ବ୍ୟାପକ କରାଯିବ। ଏବେ ରାଜ୍ୟରେ 14ଟି ଏୟାର ଷ୍ଟ୍ରିପ୍ ଚାଲିଛି। ଆଗକୁ ଆହୁରି 15 ଜିଲ୍ଲାରେ ହେଲିପ୍ୟାଡ୍ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏହାକୁ ନେଇ କାର୍ଯ୍ୟକ୍ଷମ କରାଯିବ। ଆଗାମୀ ଦିନରେ ଏହି ବିମାନ ବନ୍ଦରକୁ ଅଧିକ ବ୍ୟାପକ କରାଯିବ। ପୂର୍ବରୁ ବହୁ ଅନ୍ତର୍ଜାତୀୟ ବିମାନ ସେବା ଭୁବନେଶ୍ୱର ଅନ୍ତର୍ଜାତୀୟ ସେବା ଜାରି ରହିଛି। ଆଗକୁ ଏହା ପ୍ରତିଦିନ ଚାଲିବା ପାଇଁ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଣ୍ଡିଗୋ ଏୟାରଲାଇନ୍ ହବ୍ ହେବ ଭୁବନେଶ୍ୱର ବିମାନ ବନ୍ଦର ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ପ୍ରଥମ ଥର କରି ଭୁବନେଶ୍ୱରରୁ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଷ୍ଟାର ଏୟାର ମାଧ୍ୟମରେ ଯେଉଁ ନୂଆ ବିମାନ ଆସିକି ଏ ଚଳାଚଳ ଆରମ୍ଭ ହେବା ଆମ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟିଏ ଇଏ ହେଉଛି ଆନନ୍ଦ ଏବଂ ଖୁସିର ମୁହୂର୍ତ୍ତ। ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା 23 ତାରିଖରୁ ସମ୍ଭବତଃ ଇଏ ସପ୍ତାହକୁ 7 ଦିନ ସାରା ଅର୍ଥାତ୍ ନିୟମିତ ଭାବରେ ପ୍ରତିଦିନରେ ଏ ଫ୍ଲାଇଟ୍ ଯିବା ଆସିବା କରିପାରିବ।
ଆମର ଏମ୍ବ୍ରିୟର ଏୟାରକ୍ରାଫ୍ଟ ଅଛି। ଏମ୍ବ୍ରିୟର ଏୟାରକ୍ରାଫ୍ଟରେ ଏଇ ଷ୍ଟାର ଏୟାର ଭୁବନେଶ୍ୱର ଯେଉଁ ଝାରସୁଗୁଡ଼ା ଭୁବନେଶ୍ୱର, ଭୁବନେଶ୍ୱର ଝାରସୁଗୁଡ଼ା, ସେଥିପାଇଁ 76 ସିଟର ଆଣିଛି, ଯେଉଁଥିରେ 12ଟା 12 ବିଜନେସ୍ କ୍ଲାସ୍ ଅଛି ଆଉ ବାକି ଇକୋନୋମି କ୍ଲାସ୍।